ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ RI previous year Odia question discussion କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଗ୍ରାମାର ସହିତ କ'ଣ ଟ୍ରାନ୍ସଲେସନ୍ ଆସୁଛି ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ଗୋଟିଏ ଭିଡ଼ିଓ କରାହେଇଛି, ଯେଉଁଟାକି ଆପଣଙ୍କର ଫାଷ୍ଟ ପାର୍ଟ ଅଛି ଓଡ଼ିଆର କ୍ୱେଶ୍ଚନ୍ 1ରୁ 17 ନମ୍ବର ପର୍ଯ୍ୟନ୍ତ ଆପଣ ପାଇପାରିବେ। ତ ଆଜି ଆମେ 18 ନମ୍ବରରୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଲା 18 ନମ୍ବର ଯେଉଁଟା ଅଛି, ଶିକ୍ଷକ, ଏହାର ସ୍ତ୍ରୀଲିଙ୍ଗଟି କେଉଁଟି? ଶିକ୍ଷକର ସ୍ତ୍ରୀଲିଙ୍ଗ କ'ଣ ହେବ? ଶିକ୍ଷିକା ହେବ, ଶିକ୍ଷୟତ୍ରୀ ହେବ, ଶିକ୍ଷାଦାୟିନୀ ହେବ ନା ଶିକ୍ଷୟିତ୍ରୀ ହେବ? ତ ପିଲାମାନେ ପ୍ରାୟ କନଫ୍ୟୁଜ୍ ହେଇଯାଆନ୍ତି। ଶିକ୍ଷୟତ୍ରୀ ଗୋଟେ ଦେଇଛି, ଶିକ୍ଷିକା ଗୋଟେ ଦିଆହେଇଛି ଏବଂ ଶିକ୍ଷୟିତ୍ରୀ ଗୋଟେ ଦିଆହେଇଛି। ଆମେ ଶିକ୍ଷକ, ଶିକ୍ଷୟିତ୍ରୀ କହିଥାଉ। ତ ତେଣୁ ଏହାର ସ୍ତ୍ରୀଲିଙ୍ଗଟା କ'ଣ ହେବ? ଶିକ୍ଷୟିତ୍ରୀ ହେବ। ଏଇଟା ବହୁତ ମନେ ରଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ସାମ୍ୟ ଶବ୍ଦର ସଠିକ୍ ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ସାମ୍ୟର ବିପରୀତ କ'ଣ ହୁଏ? ସାମ୍ୟ ମାନେ ସମାନ ଦୃଷ୍ଟିରେ ଯେଉଁଟା ଦେଖାଯାଏ। ସାମ୍ୟର ସବୁବେଳେ ବୈଷମ୍ୟ ହେଇଥାଏ। ଏଠି ବୈଷମ୍ୟ ଦେଇଦେଇଛି, ଦେଖନ୍ତୁ, କନଫ୍ୟୁଜ୍ ହେବାର ନାହିଁ। ବୈଷମ୍ୟ ଲେଖିବେ, ବୈଷମ୍ୟ ହେବ କରେକ୍ଟ ଆନ୍ସର୍। ଆଉ ଆପଣ ଯଦି ଖୁସିରେ ବୈଷମ୍ୟ କରିଦେଲେ, ତାହେଲେ ଆଉ କ'ଣ କରାଯିବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। 20 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଠି ଚାରିଟା କଥା କୁହାଯାଇଛି, 1, 2, 3, 4, କ ସ୍ତମ୍ଭ ଖ ସ୍ତମ୍ଭ ଦିଆହେଇଛି। ତ ଏଇଟାକୁ ଆମେ କ'ଣ କରିବା? ସଠିକ୍ ଉତ୍ତର ଚୟନ କରିକି ମ୍ୟାଚିଂ କରିବା। ତ ୟା ପୂର୍ବରୁ ଆପଣ ଆର୍ଆଇର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରାହେଇଛି। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଗଲେ ଦେଖିପାରିବେ, ମୁଁ ତା'ର ଲିଙ୍କଟା ଦେଇଦେବି। ଏବଂ ପ୍ରତିଦିନ 4ଟାରେ ଆପଣଙ୍କର ସର୍ଟକଟ୍ ଟ୍ରିକ୍ ପଢ଼ା ହେଉଛି ମ୍ୟାଥମେଟିକ୍ସର। ଆପଣ ଲାଇଭ୍ କ୍ଲାସ୍ ମଧ୍ୟ ଜଏନ୍ କରିପାରିବେ। ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚନ୍, ଉଆଁସୀ କନ୍ୟାକୁ କ'ଣ ହୁଏ? ଉଆଁସୀ କନ୍ୟାକୁ ସବୁବେଳେ ସାହାଡ଼ା ବର ହେଇଥାଏ। ତାପରେ ବଗର ଥଣ୍ଟ ବଢ଼ିଲେ, ବଗର ଥଣ୍ଟ ଯଦି ବଢ଼ିବ ତାହେଲେ କାହାକୁ ବିପତ୍ତି ହେବ? ମୀନକୁ ବିପତ୍ତି ହେଇଥାଏ, ମୀନର ବିପତ୍ତି। ମନ ଜାଣେ ପାପ, ମା ଜାଣେ ବାପ, ଏଇଟା ହେବ। ଛତୁ ଉଠା କାଠ, ନିଶ ଉଠା ପାଠ, ଏଇଟା ହେବ। ତ କ'ଣ କ'ଣ ହେଲା ଦେଖନ୍ତୁ। 1 ସହିତ କ'ଣ ହେଲା? ସି ହେଲା। 2 ସହିତ କ'ଣ ହେଲା? ଡି ହେଲା। ଆଉ 3 ନମ୍ବର ସହିତ ଏ ହେଲା। ତ ଏଇଟା ହେବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ, ଟ୍ରାନ୍ସଲେସନ୍ ଆସିଗଲା। ଏଇଟା ମାନେ ଟିକେ ବହୁତ ଡିଫିକଲ୍ଟ ଲେଭେଲର କ୍ୱେଶ୍ଚନ୍ ଦେଇଛି। ପରବର୍ତ୍ତୀ ଦିନ ବିଜ୍ଞାନୀ ଜ୍ୟୋତିଷ ଦେଖିଲେ ଯେ ଚାକରମାନଙ୍କ ମଧ୍ୟରୁ ଜଣେ ବାଡ଼ିଟିର ଲମ୍ବ ବୃଦ୍ଧି ହୋଇଯିବା ଭୟରେ 2 ଇଞ୍ଚ କାଟି ଛୋଟ କରିଦେଇଛି। ତ ଏଇଟାକୁ ଯଦି ଆମେ ଦେଖ କେମିତି ଟ୍ରାନ୍ସଲେସନ୍ କରାଯାଏ, ମୁଁ ଆପଣଙ୍କୁ ବତାଉଛି। ପ୍ରଥମେ ଆପଣ ଭାର୍ବଟା କେଉଁ ଫର୍ମରେ ଅଛି ଦେଖିବେ, କେଉଁ ଟେନ୍ସରେ ଅଛି ଦେଖିବେ। ଜ୍ୟୋତିଷ ବିଜ୍ଞାନୀ ଦେଖିଲେ ମାନେ ପାଷ୍ଟ ଟେନ୍ସରେ ଅଛି, 2 ଇଞ୍ଚ କାଟି ଦେଇଛି। ତ ପାଷ୍ଟ ଟେନ୍ସରେ ଯେଉଁଟା ନାହିଁ ତାକୁ ପ୍ରଥମେ ଇରାଡିକେଟ୍ ବା ଏଲିମିନେଟ୍ କରିଦେବେ, ହେଲା। ଦେଖ, the next day the priest discover ଲେଖିଛି ପାଷ୍ଟ ଟେନ୍ସରେ, ଏଇଟା ନାହିଁ, ଏଇଟା ହେବ ନାହିଁ। ଦି ଡିସ୍କଭର୍ସ, ଦେଖ, ଏଇଟା ପ୍ରେଜେଣ୍ଟ ସିମ୍ପଲରେ କରିଛି, ଡିସ୍କଭର୍ସ, ଏଇଟା ହେବ ନାହିଁ। ତାପରେ ରହିଲା ଏ ଆଉ ବି ରହିଲା, ହେଲା। ଏ ଆଉ ବି ଉଭୟରେ କ'ଣ ଅଛି? ପାଷ୍ଟ ଟେନ୍ସରେ ଅଛି। ପରବର୍ତ୍ତୀ ଦିନ ବିଜ୍ଞାନୀ ଜ୍ୟୋତି, ଫାଷ୍ଟଟାକୁ ଆମେ ପ୍ରଥମେ ଦେଖିବା। Next day the priest discovered that one of the servant cut his stick by 2 inch, fearing the length of it would grow. ଏଇଟା ଅଛି। ତାପରେ ସେକେଣ୍ଡରେ ଦେଖିବା। On the next day the priest discovered that one of the servant had cut his stick. ତ ଏଇଠି କ'ଣ ଲେଖା ହେଇଛି? ଭୟରେ 2 ଇଞ୍ଚ କାଟି ଛୋଟ କରି ଦେଇଛି। ମାନେ କ'ଣ? ଛୋଟ କରି ଦେଇଛି ମାନେ କ'ଣ? ହେଡ୍ କଟ୍ ହେବ। ମାନେ ଏଠି ସର୍ଭେଣ୍ଟ କ'ଣ ଲେଖା ହେଇଛି? କଟ୍ ଲେଖା ହେଇଛି। Servant cut his stick by 2 inch. ତ on the next day the priest discover that one of the servant had cut his stick by 2 inch. ମାନେ ଦେଖିଲେ ଯେ 2 ଇଞ୍ଚ କାଟି ଦେଇଥିଲା। ତ ଏଇଟା ଯେହେତୁ ଇନଡାଇରେକ୍ଟ ସ୍ପିଚ୍ରେ ଲେଖା ହେଇଛି, ତ ଏଇଟା କ'ଣ ହେବ? ହେଡ୍ କଟ୍ ହେବ। 1 ନମ୍ବର ଥିଲେ 3 ନମ୍ବର ହୁଏ, 2 ନମ୍ବର ଥିଲେ 4 ନମ୍ବର ହୁଏ। ତ ସେହି ପାଇଁ ଏଇଟା ବି କରେକ୍ଟ ଆନ୍ସର୍। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ପରଦିନ ଜ୍ୟୋତିର୍ବିଦ ତାଙ୍କ ଘରକୁ ଯାଇ ପ୍ରତ୍ୟେକ ଚାକରକୁ ଘଟଣା ସମ୍ବନ୍ଧରେ ପଚାରନ୍ତେ ସେମାନେ ଏ ବିଷୟରେ କିଛି ଜାଣିଥିବା ଅସ୍ୱୀକାର କଲେ। ଘଟଣା ସମ୍ବନ୍ଧରେ ଯେତେବେଳେ ପଚାରିଲେ, ଏଇଟା ସବୁ ପାଷ୍ଟ ଟେନ୍ସରେ ହେଉଛି, ଦେଖିବା। Next day, visiting his house, when the priest questioned each of the servants, they refused to know anything about it. ତ ଏଇ ନମ୍ବର ଅଛି ଏଇଟା। ବି ନମ୍ବର ଦିଆହେଇଛି ଦେଖ, visiting his house next day, when the priest inquire, ଏଇଟା ପ୍ରିଷ୍ଟ ଇନକ୍ୱାର ଅଛି, ପ୍ରେଜେଣ୍ଟ ଟେନ୍ସରେ ଅଛି, ତ ବି ହେବ ନାହିଁ। ତାପରେ ସି ଦେଖିବା। Next day, on visiting his house, when the priest questioned each servant, they denied to have known anything about it. ଏଇଟା ଅଛି। ତାପରେ ଲାଷ୍ଟ ଦେଖିବା। They refused to be knowing anything about it when the priest asked each of the servant reaching his house. Refused to be knowing ଯେହେତୁ ଅଛି, ଏଇଟା ହେବ ନାହିଁ। ଟୁ ବି ନୋ ମାନେ ଆଗକୁ ଯେଉଁଟା ହୁଏ ସେଇଟା, the meeting will be held ଯେମିତି କରାଯାଏ, ତ ସେଇ ହିସାବରେ ଏଇଟା ଅଛି, ଡି ହେବ ନାହିଁ। ତ ଆମକୁ କ'ଣ ଏ ଆଉ ସି ରହିଲା। ଏ ଆଉ ସି ଦେଖ, ସେମାନେ ଏ ବିଷୟରେ କିଛି ଜାଣିଥିବା ଅସ୍ୱୀକାର କଲେ। ଜାଣିନାହାନ୍ତି, ଜାଣିନାହାନ୍ତି ମାନେ କ'ଣ? ତ next day, on visiting his house, when the priest question each servant, ଏଠି କ'ଣ ଯଦି next day visiting his house, when the priest question each of the servant, question each servant, each of the servant, ପ୍ରତ୍ୟେକ ଚାକରକୁ ଏଇଟା କୁହାଯାଇଛି। ପ୍ରତ୍ୟେକ ଚାକରକୁ ମାନେ each servant, each of the servants ମାନେ କ'ଣ? ଚାକର ମଧ୍ୟରୁ ଜଣକୁ, ମାନେ ଚାକରମାନଙ୍କ ମଧ୍ୟରେ ଜଣକୁ ବୁଝାଉଛି। They refuse to know anything about it. Denied ମାନେ ବି ମନା କଲେ। They denied to have known anything about it. They refuse to know, they refuse to know ହେବ ନାହିଁ, they refuse to knowing ହେଇଥାନ୍ତା। ତ ଏଠି କ'ଣ ଅଛି? They denied to have known ହେବ। ଏଇଟା କରେକ୍ଟ, ସି ହେବ କରେକ୍ଟ ଜିନିଷ। 23 ନମ୍ବର ଦେଖିବା। ଦିନେ ଜଣେ ସମ୍ଭ୍ରାନ୍ତ ବ୍ୟବସାୟୀଙ୍କ ଘର ଡକାୟତି ହେଲା ଏବଂ ସେ ତାଙ୍କର ଘରେ କାର୍ଯ୍ୟ କରୁଥିବା ଚାକରମାନଙ୍କ ମଧ୍ୟରୁ ଜଣକୁ ସନ୍ଦେହ କଲେ। ଦେଖ, a rich merchant house one day was stolen. House stolen, ଘର ତ ଚୋରି ହେଇନାହିଁ, ଘରେ ଚୋରି ହେଲା, ସେଇଟା ଫାର୍ଷ୍ଟଟା ହେବ ନାହିଁ ସେଥିପାଇଁ। ଏ ରିଚ୍, ତାପରେ ସେକେଣ୍ଡ ଦେଖିବା। One day a rich merchant's house was robbed and he suspected one of his servants working in his house. ଏଇଟା ଠିକ୍ ଅଛି। ଆଉ ସି ଆଉ ଡିକୁ ଟିକେ ଦେଖିଦେବା। A rich merchant's house was pilfered and he doubted one servant working in his house one day. One servant, ଚାକରମାନଙ୍କ ମଧ୍ୟରୁ ଜଣେ ଯେହେତୁ କୁହାଯାଇଛି, ୱାନ୍ ସର୍ଭେଣ୍ଟ ହେବ ନାହିଁ, ୱାନ୍ ଅଫ୍ ଦେମ୍ ହେଇପାରେ, ୱାନ୍ ଅଫ୍ the servants ହେଇପାରେ, ସେମିତି ୱାର୍ଡ଼ ଲାଗିବ, ତ ସେଥିପାଇଁ ସି ହେବ ନାହିଁ। One day an affluent businessman house, businessman house ଯେହେତୁ ଅଛି, ବିଜନେସ୍ ମେନ୍ସ ହାଉସ୍ ହେଇଥାନ୍ତା, ତାର ଘରକୁ କହିଲେ କ'ଣ ଏସ୍ ଲାଗିଥାଏ, ତ ଏ ଡି ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସର୍ କ'ଣ ହେବ? ବି ହେବ କରେକ୍ଟ ଆନ୍ସର୍। ତାପରେ ସେ ପ୍ରତ୍ୟେକ ଚାକରକୁ ସମଲମ୍ବ ବିଶିଷ୍ଟ ଗୋଟିଏ ଲେଖାଏଁ ବାଡ଼ି ଦେଇ ନିଜ ପାଖରେ ଯତ୍ନ ସହକାରେ ସାଇତି ରଖିବାକୁ ସେମାନଙ୍କୁ ପରାମର୍ଶ ଦେଲେ ଏବଂ କହିଲେ ଯେ ପ୍ରକୃତ ଚୋରର ବାଡ଼ିଟି ପରଦିନ ସକାଳୁ ସ୍ୱତଃ 2 ଇଞ୍ଚ ବୃଦ୍ଧି ପାଇଯିବ। ତ କେତେ ଡିଫିକଲ୍ଟି ଲେଭେଲର କ୍ୱେଶ୍ଚନଟା ଆସୁଛି ଦେଖନ୍ତୁ। ତାପରେ କ'ଣ କଲେ ସେ? ମାନେ ପରାମର୍ଶ ଦେଲେ, ବାଡ଼ିଟିକୁ ରଖିବା ପାଇଁ ପରାମର୍ଶ ଦେଲେ, ହେଲା। ରିକ୍ୱେଷ୍ଟ ଟୁ କିପ୍ ଲେଖା ହେଇଛି ଦେଖ, ମାନେ ସେ ବାଡ଼ିକୁ ରଖିବା ପାଇଁ ଅନୁରୋଧ କଲେ, ସେଇଟା ହେବ ନାହିଁ, ଡି ହେବ ନାହିଁ। ତାପରେ giving each servant a stick of equal length, then the priest consulted them to keep it carefully and consult, ଏଇଟା କନସଲ୍ଟ ମଧ୍ୟ ହେବ ନାହିଁ ୱାର୍ଡ଼, ସେଇଟା ଠିକ୍ ନାହିଁ। ତାପରେ ଏ ଆଉ ବିକୁ ଦେଖିବା। Then the priest asked to keep it with them carefully, giving all servants a stick of equal length and said the stick, said ମଧ୍ୟ ଏଠି ହେବ ନାହିଁ। ତ କ'ଣ ସେ କରିଛନ୍ତି? ଆଡ଼ଭାଇସ୍, ପରାମର୍ଶ ମାନେ କ'ଣ? Advice. Then giving his servant a stick of equal length, the priest advised to keep it with them carefully and said that the stick of the real thief would grow by 2 inch next day. ତ 1 ନମ୍ବର ହେବ କରେକ୍ଟ ଆନ୍ସର୍। ତାପରେ ଗ୍ରାମରେ ବସବାସ କରୁଥିବା ଜଣେ ବୁଦ୍ଧିମନ୍ତ ଜ୍ୟୋତିଷଙ୍କ ପାଖରେ ପହଞ୍ଚି ସେ ତାଙ୍କର ସାହାଯ୍ୟ ପ୍ରାର୍ଥନା କଲେ। ଗ୍ରାମରେ ବସବାସ କରୁଥିବା ମାନେ ଦେଖ ଫାର୍ଷ୍ଟଟା, he approached the intelligent priest in the village and requested for help.
ତାଙ୍କ ପାଇଁ କୁହାଯାଇଛି ପହଞ୍ଚି ତାଙ୍କର ସାହାଯ୍ୟ କଥା କୁହାଯାଇଛି। ରିକ୍ୱେଷ୍ଟେଡ଼ ଫର୍ ହେଲ୍ପ ନ କହିକି ମାନେ ତାଙ୍କର ସାହାଯ୍ୟ କଥା ଏଠି କୁହାଗଲା ନାହିଁ। In the village, in the village କୁହାଯାଇଛି। ତ ଏଇଟା ଏ ହେବ ନାହିଁ। ତାପରେ ବି ଦେଖିବା। Reaching near a shrewd astrologer residing in the village, he asked help for him ହେବା କଥା। He asked for his help. He approached the clever priest in the village and sought help on the matter. He approached the clever priest in the village. ଆଉ ଚାରି ନମ୍ବରଟା କ'ଣ ଦିଆହେଇଛି? Approaching a wise astrologer residing in the village. ଏଇଟା ଠିକ୍ ଅଛି। He asked for his help. He asked for his help on the matter. ପହଞ୍ଚି ସେ ତାଙ୍କର ସାହାଯ୍ୟ ପ୍ରାର୍ଥନା କଲେ। ତ ଏଇ ଡି ନମ୍ବରଟା ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା, ଏଇଟା ଅଛି ଅନୁଦେଶ ଅଛି, ଏଇଟାକୁ ପଢ଼ିକି ଆପଣଙ୍କୁ କରିବାକୁ ପଡ଼ିବ। ତ ନେକ୍ସଟ ଭିଡ଼ିଓରେ ଏସବୁ ଆମେ ଡିସ୍କସନ୍ କରିବା। ତ ଆପଣ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ।